ପୁଣି ସମସ୍ୟା ଅତି ସହଜ ମଧ୍ୟ ନୁହେଁ। ଏହା ଅତି ଗୁରୁତର ସମସ୍ୟା। ସୁତରାଂ ବ୍ୟସ୍ତ ହେବାର ପ୍ରୟୋଜନ ନାହିଁ। ଆଉ ଏହା ମଧ୍ୟ ଜାଣିରଖ ଯେ ଗତ କେତେ ଶତାବ୍ଦୀ ଧରି ଏହି ସମସ୍ୟା ସମ୍ବନ୍ଧରେ ଆମ ଦେଶର ମହାପୁରୁଷଗଣ ଅବଗତ ଥିଲେ। ଆଜିକାଲି ବିଶେଷତଃ ଦାକ୍ଷିଣାତ୍ୟରେ ବୌଦ୍ଧଧର୍ମ ଏବଂ ବୌଦ୍ଧଧର୍ମର ଅଜ୍ଞେୟବାଦ ସମ୍ବନ୍ଧରେ ଆଲୋଚନା ଗୋଟିଏ ପ୍ରଥା ସ୍ୱରୂପ ଠିଆ ହୋଇଛି। ସେମାନେ କେବେ ସ୍ୱପ୍ନରେ ମଧ୍ୟ ଭାବନ୍ତି ନାହିଁ ଯେ ଆମ ସମାଜରେ ଯେଉଁ ସମସ୍ତ ବିଶେଷ ଦୋଷ ରହିଛି, ତାହା ବୌଦ୍ଧଧର୍ମକୃତ। ବୌଦ୍ଧଧର୍ମ ଆମମାନଙ୍କୁ ଉତ୍ତରାଧିକାରୀ ସ୍ୱରୂପ ଏକ ଅବନତିରେ ଭାଗୀ କରିଛି। ଯେଉଁମାନେ ବୌଦ୍ଧଧର୍ମର ଉନ୍ନତି ଓ ଅବନତିର ଇତିହାସ କେବେହେଲେ ପାଠ କରନ୍ତି ନାହିଁ, ସେହିମାନଙ୍କ ଲିଖିତ ପୁସ୍ତକରେ ତୁମେମାନେ ପାଠ କରିଥାଅ ଯେ ଗୌତମ ବୁଦ୍ଧ ପ୍ରଚାରିତ ଅପୂର୍ବ ନୀତି ଓ ତାଙ୍କ ଲୋକୋତ୍ତର ଚରିତ୍ର ଗୁଣ ଯୋଗୁଁ ବୌଦ୍ଧଧର୍ମ ଏପରି ବିସ୍ତାର ଲାଭ କରିଥିଲା। ଭଗବାନ ବୁଦ୍ଧଦେବଙ୍କ ପ୍ରତି ମୋର ଯଥେଷ୍ଟ ଭକ୍ତି ଶ୍ରଦ୍ଧା ଅଛି, କିନ୍ତୁ ମୋର ବାକ୍ୟ ଅବହିତ ହୋଇ ଶ୍ରବଣ କର। ବୌଦ୍ଧଧର୍ମର ବିସ୍ତାର ସେତେ ପରିମାଣରେ ତାହାର ମତବାଦ ବା ଉକ୍ତ ମହାପୁରୁଷଙ୍କ ଚରିତ୍ର ଗୁଣ ଯୋଗୁଁ ହୋଇନାହିଁ। ବୌଦ୍ଧଗଣ ଯେଉଁ ମନ୍ଦିର ସମୂହ ନିର୍ମାଣ କରିଥିଲେ, ଯେଉଁ ସମସ୍ତ ପ୍ରତିମା ପ୍ରତିଷ୍ଠା କରିଥିଲେ, ସମଗ୍ର ଜାତି ସମକ୍ଷରେ ଯେଉଁ ସବୁ ଆଡ଼ମ୍ବରପୂର୍ଣ୍ଣ କ୍ରିୟାକଳାପ ଧରିଥିଲେ, ତାହା ଯୋଗୁଁ ବରଂ ବେଶୀ ହୋଇଥିଲା। ଏହିପରି ବୌଦ୍ଧଧର୍ମ ବିସ୍ତାର ଲାଭ କଲା। ଏହି ସମସ୍ତ ବୃହତ୍ ମନ୍ଦିର ଓ ଆଡ଼ମ୍ବରପୂର୍ଣ୍ଣ କ୍ରିୟାକଳାପ ନିକଟରେ ନିଜ ନିଜ ଗୃହରେ ପ୍ରତିଷ୍ଠିତ ହୋମ ପାଇଁ କ୍ଷୁଦ୍ର ଅଗ୍ନିସ୍ଥାନ ସମୂହ ରହିପାରିଲା ନାହିଁ। ପରିଶେଷରେ ଏ ସମସ୍ତ କ୍ରିୟାକଳାପ ଅନୁଷ୍ଠାନ ଅତି ବୀଭତ୍ସ ଆକାର ଧାରଣ କଲା। ତାହା ଏପରି ଘୃଣ୍ୟ ଭାବ ଧାରଣ କଲା ଯେ ଶ୍ରୋତୃବର୍ଗଙ୍କ ନିକଟରେ ମୁଁ ତାହା କହିବାକୁ ଅକ୍ଷମ। ଯେଉଁମାନେ ଏହା ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରନ୍ତି, ସେମାନେ ନାନା ପ୍ରକାର କାରୁକାର୍ଯ୍ୟପୂର୍ଣ୍ଣ ଦାକ୍ଷିଣାତ୍ୟର ବଡ଼ ବଡ଼ ମନ୍ଦିର ଦେଖି ଆସିବେ। ଆମେ ବୌଦ୍ଧମାନଙ୍କ ନିକଟରୁ ଏହା ହିଁ ଦାୟ ସ୍ୱରୂପ ପାଇଛୁ। ତତ୍ପରେ ସେହି ମହାନ ସଂସ୍କାରକ ଶଙ୍କରାଚାର୍ଯ୍ୟ ଏବଂ ତାଙ୍କର ଅନୁବର୍ତ୍ତୀମାନଙ୍କର ଅଭ୍ୟୁଦୟ ହେଲା। ପୁଣି ଏହି ଶତ ଶତ ବର୍ଷ ଧରି ତାଙ୍କର ଅଭ୍ୟୁଦୟଠାରୁ ଆଜି ପର୍ଯ୍ୟନ୍ତ ଭାରତର ସର୍ବସାଧାରଣଙ୍କୁ ଧୀରେ ଧୀରେ ସେହି ମୌଳିକ ବିଶୁଦ୍ଧ ବୈଦାନ୍ତିକ ଧର୍ମକୁ ନେଇ ଆସିବାକୁ ଚେଷ୍ଟା ହେଉଛି। ଏହି ସଂସ୍କାରକମାନେ ସମାଜରେ ଯେଉଁ ସବୁ ଦୋଷ ଥିଲା, ସେ ସମ୍ବନ୍ଧରେ ଭଲ ଭାବରେ ଜ୍ଞାତ ଥିଲେ। କିନ୍ତୁ ତଥାପି ସେମାନେ ସମାଜକୁ ନିନ୍ଦା କରିନାହାନ୍ତି। ସେମାନେ ଏକଥା କହିନାହାନ୍ତି, ତୁମମାନଙ୍କର ଯାହା ଅଛି ସବୁ ଭୁଲ, ତୁମମାନଙ୍କୁ ସବୁ ଫିଙ୍ଗି ଦେବାକୁ ପଡ଼ିବ। ତାହା କେବେ ହେଲେ ହୋଇପାରିନଥାନ୍ତା। ମୁଁ ସମ୍ପ୍ରତି ପଢ଼ୁଥିଲି, ମୋର ବନ୍ଧୁ ବ୍ୟାରୋଜ ସାହେବ କହୁଥିଲେ, 300 ବର୍ଷରେ ଖ୍ରୀଷ୍ଟଧର୍ମ ଗ୍ରୀକ୍ ଧର୍ମର ରୋମୀୟ ପ୍ରଭାବକୁ ଏକାବେଳକେ ଓଲଟାଇ ଦେଇଥିଲା। ୟୁରୋପ, ଗ୍ରୀସ୍।